ରାଜ୍ୟ ସରକାରଙ୍କ ମୋ ଘର ଯୋଜନାକୁ ବିରୋଧୀଙ୍କ ସମାଲୋଚନା। କଂଗ୍ରେସ କହିଛି, ନିର୍ବାଚନ ପାଖେଇ ଆସିଲେ ନୂଆ ନୂଆ ଯୋଜନା ଘୋଷଣା କରିବା ବିଜେଡି ସରକାରର ଅଭ୍ୟାସ। 2017 ସୁଦ୍ଧା ସମସ୍ତେ ଘର ପାଇବେ ବୋଲି ସରକାର ଘୋଷଣା କରିଥିଲେ, ତାହା କୁଆଡ଼େ ଗଲା? ପୂର୍ବରୁ ମୋ କୁଡ଼ିଆ, ବିଜୁ ପକ୍କା ଘର ଯୋଜନା, ଏବେ ପୁଣି ମୋ ଘର। ଆଗକୁ ନିର୍ବାଚନ ଥିବାରୁ ସରକାର ଲୋକଙ୍କୁ ଭୁଆଁ ବୁଲାଉଥିବା କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଏପଟେ ବିଜେପି କହିଛି, ଏହା କେବଳ ଘୋଷଣା ସର୍ବସ୍ୱ ସରକାର, ନୂଆ ମଦ ବୋତଲରେ ପୁରୁଣା ମଦ ସଦୃଶ। କୌଣସି ଯୋଜନାରେ ବଜେଟ୍ ନାହିଁ, ଖାଲି ସ୍କିମ୍ ପରେ ସ୍କିମ୍ କରୁଛନ୍ତି। ନିର୍ବାଚନକୁ ଆଖି ଆଗରେ ରଖି ଏଭଳି କରୁଛନ୍ତି। ଆମେ ଯାହା କରିଛୁ ତାହା କହୁଛୁ। ଅନେକ ଲୋକ ଏବେ ଅସନ୍ତୁଷ୍ଟ ଥିବାରୁ ତାଙ୍କୁ ଆଶା ଦେବାକୁ ପୁରୁଣା ଉପାୟ ବ୍ୟବହାର କରୁଛନ୍ତି। ହେଲେ ଲୋକ ସବୁ ଜାଣିଗଲେଣି, ବୁଝିଗଲେଣି, ତେଣୁ ଲୋକ ପରିବର୍ତ୍ତନ କରିବେ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ।
ଏଇଟା କେବଳ ଘୋଷଣା ସର୍ବସ୍ୱ ସରକାର। ଏମାନେ ପୁରୁଣା ମଦ ବୋତଲରେ ନୂଆ ଏମ୍ବ୍ଲେମ୍ ମାରିକି କେବଳ ବିକିବା ଶିଖିଛନ୍ତି। ସେଇ ମୋ କୁଡ଼ିଆ ସବୁରେ ନା ବଜେଟ୍ ଅଛି ନା ପ୍ରୋଭିଜନ୍ ଅଛି। ସ୍କିମ୍ ପରେ ସ୍କିମ୍ କରୁଛନ୍ତି, ତାକୁ ବନ୍ଦ କରୁଛନ୍ତି। କେବଳ ପ୍ରଚାର ସର୍ବସ୍ୱ, ଘୋଷଣା ସର୍ବସ୍ୱ।
କେତେବେଳେ କେନ୍ଦ୍ର ସରକାର ଯାହା ଦେଉଥିଲେ ତାର ଉପରେ ଯାଇକରି ଏମାନେ ସାଇନବୋର୍ଡ଼ ଲଗାଉଥିଲେ। ସେଟା ଯେତେବେଳେ ଦୁଇ ଜଣଙ୍କ ଭିତରେ ଫାଇଟ୍ ହେଲା ଏବଂ ବନ୍ଦ ହେଇଗଲା, ବର୍ତ୍ତମାନ ଗୋଟେ ନୂଆ ସ୍ଲୋଗାନ ଦେଲେ ଯେ ମୋ ଘର। 22 ବର୍ଷ ପରେ ଯଦି ଓଡ଼ିଶାବାସୀଙ୍କୁ ସେ ଘର ଦେଇପାରିଲେ ନାହିଁ ଆଜି ପର୍ଯ୍ୟନ୍ତ, ଆଉ କେତେ ଏମିତି ଭୁଆଁ ବୁଲେଇବେ ଆଉ ଲୋକଙ୍କୁ ଏମିତି ଛଳନା କରିବେ?